କୋରାପୁଟ ଜିଲ୍ଲା ପଟାଙ୍ଗି ବ୍ଲକ ଅନ୍ତର୍ଗତ କୋଟିଆ ପଞ୍ଚାୟତର ଟାଉପଦର ଗାଁର ଘଟଣା। ବାପା ବାଙ୍ଗୁରୁ ପାଙ୍ଗି ନିଜ ୬ ବର୍ଷର ଝିଅ ପାଠ ନ ପଢ଼ି ଅନ୍ୟ ଲୋକଙ୍କ ଘରେ ଯାଇ ରହିଯାଇଥିବାରୁ ରାଗିଯାଇ ଝିଅକୁ ଦି ଚାପୁଡ଼ା ମାରିବାରୁ ଘଟଣାସ୍ଥଳରେ ଝିଅର ମୃତ୍ୟୁ ହୋଇଯାଇଥିଲା। ଝିଅର ମୃତ୍ୟୁରେ ବାଙ୍ଗୁରୁ ଭୟଭୀତ ହୋଇ ତାର ଜଣେ ସହଯୋଗୀଙ୍କୁ ଏକଥା ଜଣାଇଲା। ସହଯୋଗୀର ପରାମର୍ଶ କ୍ରମେ ଝିଅର ମୃତଦେହକୁ ଗୋଟିଏ ଜରିଅଖାରେ ଭର୍ତ୍ତି କରି କୋଟିଆ ଘାଟି ନିକଟସ୍ଥ ଭୈରବ ମନ୍ଦିର ନିକଟରେ ଥିବା ପାହାଡ଼ ଉପରେ ଗାତ ଖୋଳି ଝିଅର ମୃତଦେହଟିକୁ ସେହି ଜରିଅଖା ସହ ଦୁଇ ଜଣ ମିଶି ପୋତି ଦେଇଥିଲେ। କାଳେ ଏକଥା ଗ୍ରାମବାସୀ ଜାଣିଯିବେ ଏହା ଭାବି ଥାନାରେ ଝିଅ ନିଖୋଜ ଥିବା ନେଇ ଏତଲା ଦେଇଥିଲା। ଝିଅ ନିଖୋଜ ଥିବା ଓ ପୋଲିସ ଝିଅକୁ ଖୋଜିବାରେ ସହାୟତା କରୁନଥିବା କଥା ସୋସିଆଲ ମିଡିଆରେ ଖବର ପ୍ରଚାର କରିଥିଲେ। କୌଣସି କାରଣରୁ ପଟାଙ୍ଗି ପୋଲିସକୁ ସନ୍ଦେହ ହେବାରୁ ପୋଲିସ ମୃତ ଝିଅର ବାପା ବାଙ୍ଗୁରୁ ପାଙ୍ଗିକୁ ଥାନାକୁ ଆଣି ପଚରା ଉଚରା କରିଥିଲେ। ପୋଲିସ ବହୁତ ପଚରା ଉଚରା କରିବାର ଶେଷରେ ବାଙ୍ଗୁରୁ ଝିଅକୁ ନିଜେ ମାରିଥିବା କଥା ମାନିଥିଲା। ପରେ ଘଟଣାସ୍ଥଳକୁ ପଟାଙ୍ଗି ଥାନା ଆଇଆଇସି ବିଜୟ ରାଜ ମାଝୀ, ସୁନାବେଡ଼ା ଏସ୍ଡିପିଓ ନିରଞ୍ଜନ ବେହେରା, ସେମିଲିଗୁଡ଼ା ଆଇଆଇସି ଧୀରେନ କୁମାର ବେହେରା, ଦାମନଯୋଡ଼ି ଆଇଆଇସି ସୁମିତ କୁମାର ବେହେରା ଓ ଅନ୍ୟ ପୋଲିସ ଅଧିକାରୀମାନେ ଯାଇ ଶବ ଜବତ କରିବା ସହ ବ୍ୟବଚ୍ଛେଦ କରାଇ ବାଙ୍ଗୁରୁ ପାଙ୍ଗି ଓ ତାର ସହଯୋଗୀଙ୍କୁ ଗିରଫ କରିଥିବା ଜଣାପଡ଼ିଛି। କୋରାପୁଟର ସୁନାମ ହନ୍ତାଳ, ଓଡ଼ିଶା ଟାଇମ୍ସ।